ବୁଲିବାକୁ। ତ ଚାଲନ୍ତୁ, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଆଜି ଆଦିବାସୀ ମେଳା ବୁଲିବାକୁ। ତ ଚାଲନ୍ତୁ ଯିବା, ଦେଖିବା ଆମ ମେଳା ଭିତରେ କ'ଣ କ'ଣ ସବୁ ଅଛି। ତ ବୁଲିବା, ଆପଣମାନଙ୍କୁ ମୁଁ ଦେଖାଉଛି ସବୁ। ଚାଲନ୍ତୁ ଯିବା। ଆଇଲା ବେଳକୁ ବାବା, ଆସିଲା ବେଳକୁ।
ଆଜିଠୁ ଭିଡ଼ିଓ କରିଦିଅ, କାଲି ତ ରାମ ଅଛି।
ରାମଙ୍କର ଅଲଗା ପଡ଼ିବ। ଇଏ ଆଦିବାସୀ ମେଳା ନା।
ଆସ।
ଧୀରେ।
They dropped their elder one to the school and then dropped their younger child to the creche in the village.
Creche ନାଇଁ ଆସୁଥିଲା, ସେତେବେଳେ ନାଇଁ କି ଛୁଆମାନକେ ଛାଡ଼ବା ଲାଗି ବହୁତ ଅସୁବିଧା ହଉଥିଲା। ଏବେ କ୍ରେଚ୍ ଖୋଲିଲା ଯେ ଛୁଆମାନକେ ଛାଡ଼ି କରିବି କାମ ଦାମ କରିପାରୁଛୁ।
ବଡ଼ ଝିଅ ଝିଅଟାକୁ ସ୍କୁଲ ପଠାଇ ପାରୁନଥିଲୁ। ଛୋଟ ଛୁଆକୁ ତାଙ୍କ ପାଖରେ ଛାଡ଼ିକି ମୁଁ ଯୁଆଡ଼େ ଯିବାକୁ
ଏ ଷ୍ଟେଜଟା ଆଦିବାସୀ ଭିତରେ ରେଡ଼ି ହେଇଛି ଡ୍ରାମା ପାଇଁ। ତ ଆଉ ଟିକେ ପରେ ଡ୍ରାମାଟା ଷ୍ଟାର୍ଟ ହେବ, ମୁଁ ଆଉ ଟିକେ ପରେ ଦେଖ।
ମୁଁ କହିଲି ବୋଉର ଅରୁ ବୋଉର ଭାବୁଥାଏ ଆମେ ଏଠି କଣ କିଣିବୁ।
ତ ଏଠି ଆଦିବାସୀ କେମିତି ତାଙ୍କ ମାନେ ତାଙ୍କ ଇଏରେ କେମିତି ଚଳୁଥିଲେ, ତ ସେଇଟା ଏଠି ଏକ୍ସପ୍ଲୋର୍ ହେଇଛି। ତ ଆପଣମାନେ ଦେଖିପାରୁଥିବେ କେମିତି ଛୋଟ ଛୋଟ ଗଛରେ ବିଲାତି, ଲେମ୍ବୁ ସବୁ କିଛି ହେଇଛି। ସେ ଗଛ ମାନଙ୍କରେ ବାସ୍ ଛୋଟ, ପୁରା ବହୁତ କୁନି କୁନି ଗଛରେ ହେଇଛି ସେଗୁଡ଼ା। ବହୁତ ବଢ଼ିଆ ଲାଗିଲା। ମୁଁ ଦେଖାଉଛି ଆପଣମାନଙ୍କୁ ସବୁ କେମିତି କ'ଣ ସବୁ ହେଇଛି।
ସେଟା ସେପଟଟା ନା? ଆଉ ସେଇଟା ସେପଟଟା ନା?
ଆମ୍ବ ଗଛରେ ବଉଳ ବି ହେଇଛି।
କାଇଁ? ଆରେ ହଁ ରେ। ଭଣ୍ଡାଘର, ମୁଦୁଲିପଡ଼ା, ମାଲକାନଗିରି।
ଯୋଉ କେଦାର ଗୌରୀରେ ବହୁତ ମାଛ ଆଗରୁ ରହୁଥିଲା, ଏବେ କାହିଁ ନାହିଁ।
ଯିବା।
ଆସ ଆସ ଆସ, ଯିବା ଯିବାନି? ଆହୁରି
ଦେଖ ଦେଖ ଭାଉଜ, ଛେଳି ବି ଗୋଟେ ରଖିଦେଇଛନ୍ତି।
ମାଛରେ ତାଙ୍କ ମନ ରହିଗଲା। ଏମିତି ସେ ଘର କରିଥିଲେ ତାଙ୍କୁ
ଶାଳପତ୍ରରେ ଘର କରୁଛନ୍ତି। ମାଙ୍କଡ଼ିଆ ହଲୁ ତ ନାହାନ୍ତି। ମୋର ଗୋଟେ ଉଠା, ମୋର ଗୋଟେ ଉଠା।
ଦେଶ ଆଉ ସହର ପରିବେଶରେ ବହୁତ ଫରକ। ଗ୍ରାମ ପରିବେଶ ସବୁ ପ୍ରକାର।
ତାଙ୍କ ପୂଜା ଠାକୁର ପୁଅ ଦେଖରେ ତାଙ୍କର ଆଣିକି ମାଣ୍ଡିଆ କଣ?
ମାଣ୍ଡିଆ ଯାଉ।
ମାଣ୍ଡିଆ ଯାଉନି, ମାଣ୍ଡିଆ ଯାଉ କରିବ ସେଇଟା।
ଚାଙ୍ଗୁଡ଼ି ଚୁଲା।
ଦୋଳି।
କାଇଁ? କାଠର।
ଅରେଞ୍ଜ।
ହେଇ ହଁ, ଅରେଞ୍ଜ ନା ଲେମ୍ବୁ?
ଅରେଞ୍ଜ ନା?
ଏଇ ଦେଖ।
ଏଇଟା କଣ?
ଇଏ ଅରେଞ୍ଜ କମଳା ହେଇଛି ସେଥିରେ। ଏଇବା
ଅରେଞ୍ଜ।
ହେଇଛି।
କେଡ଼ିଟେ ଗଛ ଅଛି।
କମଳା।
ଖାଇବୁ?
ଆଉ ହେଇଛି। ଏଟା କା କଣ ହଳଦୀ ନଉଛ? ଷ୍ଟ୍ରବେରୀ ନଉଛ?
ଫଟୋ ଉଠା ହେଇଗଲାଣି।
ୟେସ୍, ଷ୍ଟ୍ରବେରୀ। କିଛି ବାଗ ପ୍ଲେସ୍ ଦେଖାଯାଉନି।
ତ ବହୁତ କିଛି ଆମେ କିଣାକିଣି କରିକି ଆଣିଲୁ, ଯେହେତୁ ସେଗୁଡ଼ା ପିଓର ଜିନିଷ, ତ ଆମ ଦେହ ପାଇଁ ବି ଭଲ ଖାଇବାକୁ। ତ ଆମେ ବହୁତ କିଛି କିଣିକି ଆମେ ଆଣିଲୁ। ତ କ'ଣ କ'ଣ ଆଣିଛୁ ଆଉ କହିପାରିବିନି, କିନ୍ତୁ ବହୁତ କିଛି ଆଣିଛୁ ଆମେ।
ଦୋଷ ତମେ ମାନେ ସମସ୍ତେ କରିଛ। ତମ ମାନଙ୍କର ଭୁଲ ହେଲା, ତମେ ମାନେ ମତେ ଡାକ୍ତର କରିଦେଇଛ, ଡାକ୍ତର।
ଏଠି ଜଗନ୍ନାଥ, ସରସ୍ୱତୀ, ତ ବହୁତ ଠାକୁର ଅଛନ୍ତି। ଏଗୁଡ଼ା ସବୁ ଧାନରେ ତିଆରି କରିଛନ୍ତି ନିଜ ହାତରେ, ତ ବହୁତ ସୁନ୍ଦର ଲାଗୁଥିଲା ଏଗୁଡ଼ା। ସେଇଥିରୁ ଆମେ ଦୁଇଟା ଆଣିଲୁ।
ଭାଙ୍ଗିଦେବେ ନେଇକି।
ଆଉ ହଁ, ଏଠି ଆଉ ଗୋଟେ ବଢ଼ିଆ ଜିନିଷ ହେଉଛି, ତ ହାତରେ ସେ ଚୁଡ଼ି, ମାନେ ଯେଉଁ କ'ଣ ମାଟି ଚୁଡ଼ି, ତ ସେଇଟା ସିଏ ହାତରେ ତିଆରି କରିଛନ୍ତି। ଦେଖିକି ବହୁତ ସୁନ୍ଦର ଲାଗିଲା ଆମକୁ ଆଉ ବଢ଼ିଆ ଲାଗୁଥିଲା। ସେଥିରୁ ଆମେ ଆଣିଛୁ, ମୋ ଦିଦି ଆଣିଛି କେତେଟା। ଆମର ତ ମାଟି ଚୁଡ଼ି ନାହିଁ, ମୋ ଦିଦି ବହୁତ ବହୁତ ଗୁଡ଼ାଏ ନେଇ ଆସିଛି ଚୁଡ଼ି।
ତିଆରି ହଉଛି ଶଙ୍ଖା ବା ଦେଖ। ଏଇଠି ଦେଖ, ଏଇଠି ଦେଖ। ବୁଲାବୁଲି ସବୁ ସରିଗଲା। ସେମିତି କିଛି ମୋ ପାଇଁ ମୁଁ ଆଣିନି କିଣିକି, ତ ସେମିତି କିଛି ପସନ୍ଦ ଆସିଲାନି ମୋର। ଭଲ ଲାଗିଲା କିନ୍ତୁ ମେଳାଟା ବୁଲିବାକୁ। ତ ଏବେ ଚାଲନ୍ତୁ ଯିବା ଆମେ ଖାଇବା କ'ଣ ବାହାରେ, ତ ଖାଇକି ଘରକୁ ଯିବା। ଚାଲନ୍ତୁ ଯିବା।
ବର୍ଷା ପାଖରେ ରହିତା।
ଆଇସ୍କ୍ରିମ୍।
ତ ଆଦିବାସୀ ମେଳାରୁ ଏବେ ଆମେ ବାହାରିକି ପଳେଇ ଆସିଲୁଣି। ତ ଆସିଲା ବେଳକୁ ମୋତେ ଗୋଟେ ମ୍ୟାରେଜ୍ ଆଟେଣ୍ଡ କରିବାର ଥିଲା। ତ ମୋତେ ସେଇଠି ଆମର ଏଇଠି ନରଣପୁର ଭିତରେ ତପୋଇ ରିସର୍ଟ, ତ ସେଠି ମୋତେ ଛାଡ଼ିଦେବେ, ଦେନ୍ ସେମାନେ ଘରକୁ ଯିବେ, ମୁଁ ଲିଜା ସହିତ ଘରକୁ ଯିବି ଆଉ।
ଜାଣିନୁ ଆଉ କହୁଛୁ ମତେ?
ଯେହେତୁ ଆଦିବାସୀ ମେଳାରୁ ମୁଁ ଇଆଡ଼ୁ ସିଆଡ଼ୁ କିଛି ଖାଇଦେଇଛି, ଆଉ ଇଚ୍ଛା ହେଲାନି, ବାସ୍ ଚିକେନ୍ ପକୋଡ଼ା ହିଁ ଖାଇଲି।
ତମେ ଯାଅ ଏବେ ଖାଇବ। ରିନୁ, ତମେ ଆସିଛ? ଆମେ ଯାଉନୁ ପଛକୁ। ଆମ ସାଙ୍ଗ ଆଜି ଆସିଛନ୍ତି। ଖାଇସାରିଲଣି ତମେ?
ଆଖି ଫୁଟି ନାହିଁ ମୋର ଆଖି।
ଏଇଠି ଭଲ ସେ ଦେଖେଇବ ତତେ।
କହୁନ, କହ ଟିକେ, କହ। ତୁ କଣ ପଳଉଛୁ? ହଁ, ମୁଁ ବାଏ ବାଏ ବାଏ। ବ୍ଲଗରେ ପକେଇବୁ ଆମେ ଶିଖଉଛି। ଏଇଟା ମୁଁ ଶିଖେଇଲି କେତେବେଳେ, ତମକୁ ତ କିଛି ଆସେନି। ଆମେ ପୁରା ସାଧୁ ସନ୍ଥ, ଆମକୁ କିଛି। ୟା, I no, ମୋ ଫ୍ରେଣ୍ଡ ସବୁ ଜାଣିଛନ୍ତି, ମୋ ଫ୍ୟାନ୍। ଟାଟା ବାଏ।
ତ ଏତିକି ଥିଲା ଆଜିର ବ୍ଲଗ୍ସ। ଯଦି ବ୍ଲଗ୍ସଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। And bye bye, good night.